ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ କ୍ରିକେଟ କ୍ରୀଡ଼ା ଅନୁଷ୍ଠାନ ରାଇରଙ୍ଗପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ୫ମ ବାର୍ଷିକ ଓ 9 ଦିନ ବ୍ୟାପୀ ରାଇରଙ୍ଗପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବଛା ବଛା 10ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରତି ଲିଗ୍ ଖେଳରେ 10 ଓଭର ଲେଖାଏଁ ଖେଳ ହୋଇଥିଲା। ଆଜିର ଫାଇନାଲ ଖେଳରେ ମହାସଂଗ୍ରାମ ଟିମ୍ ଶିମିଳିପାଳ ଟିମ୍କୁ ହରାଇ ଚମ୍ପିଆନ ହୋଇଛି। ମ୍ୟାନ୍ ଅଫ୍ the ସିରିଜର ରିତୁନ ମହାନ୍ତି, man of the match Raju Behera ହୋଇଥିଲେ। ଆଜିର ଉଦଯାପନୀ ଦିବସରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ସମାଜସେବୀ ସଚିନ ଅଗ୍ରୱାଲା, ଯୁବ ସମାଜସେବୀ ବିକାଶ ମହାନ୍ତି, ଶିକ୍ଷାବିତ୍ ଦିଲ୍ଲୀପ ମହାନ୍ତି, ସମାଜସେବୀ ହରେକୃଷ୍ଣ ବିଶୋଇ, ସମାଜସେବୀ ପ୍ରଦୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଗଣମାଧ୍ୟମକୁ ସୂଚନା ଦେବା ସହ ଖେଳକୁ ସବୁ ମହଲରୁ ସହଯୋଗ ମିଳିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ରାଇରଙ୍ଗପୁରରୁ ପ୍ରଦୀପ ମହନ୍ତଙ୍କ ରିପୋର୍ଟ, STV Odia news.